ଏପଟେ ମଧ୍ୟ ପୁତ୍ର କହ୍ନେଇ ତା ଅଧିକାରକୁ ସେ ଜମା ଛାଡ଼ି ପାରୁନି। ନାଇଁ, ଏ ଦୁଇ ପୁତ୍ରଙ୍କର ଦ୍ୱନ୍ଦ୍ୱ ଦେଖିବା ପୂର୍ବରୁ ଯାଉଛି ଲୁଚି ଲୁଚି ସବୁଦିନ ପାଇଁ ଏ ଦ୍ୱାରିକା ଛାଡ଼ି ଚାଲିଯିବି ମୁଁ। ହଁ, ଏ ଦ୍ୱାରିକା ଛାଡ଼ି ଚାଲିଯିବି ମୁଁ।
କାହିଁକି, କାହିଁକି ପିତା, କାହିଁକି, କାହିଁକି ନିଜ ଅଧିକାରକୁ ଦାନ କରିଦେଇ ତମେ ଏ ଜାଗା ଛାଡ଼ି ଚାଲିଯିବ?
କେତେ ସହିବାରେ ମା, କେତେ ସହି ଏମାନଙ୍କ ନିଷ୍ଠୁର ବଚନକୁ। ଆମେ ପୁଣି ଧୈର୍ଯ୍ୟ ଧରି ରହିବା ଏମାନଙ୍କ ଦ୍ୱାରିକା କଟକେ। ଜାଣିଛୁ ମା, ସେମାନେ ପରା ଆମକୁ ବାରମ୍ବାର ଧକ୍କା ଦେଇ ତଡ଼ି ଦଉଛନ୍ତି। କେବଳ ସେଇଥିପାଇଁ ରେ ମା, ଚାଲ ସବୁଦିନ ପାଇଁ ଏ ଦ୍ୱାରିକା କଟକ ଛାଡ଼ି ଆମେ ଚାଲିଯିବାରେ ମା, ଚାଲିଯିବା ଆମର ସେଇ ଗୋପପୁରକୁ।
ନାଇଁ ପିତା, ନାଇଁ।
ମା।
ଧନୀ ଜ୍ଞାନୀ ବ୍ୟକ୍ତିମାନେ ସାଧୁତା ଆଚରଣ କରନ୍ତି।
ମା।
ଦୁର୍ବଳ ବ୍ୟକ୍ତିମାନେ ଅନ୍ୟମାନଙ୍କୁ ଭୟ କରି ଚୁପ୍ ରୁହନ୍ତି।
ମା।
ଭିକାରୀ କି ଭିକ ନଦେଲେ ସେ ଚୁପଚାପ ଚାଲି ଯାଉଛି।
ଏ ମା।
ତମେ କହିଲ ପିତା, ଆମେ କଣ ଦୁର୍ବଳ?
ମା। ନାଇଁ ମା।
ଆମେ କଣ ଭିକାରୀ?
ମା।
କାହିଁକି ପିତା ନିଜ ଅଧିକାରକୁ ସେମାନଙ୍କୁ ଦାନ କରିଦେବା?
ମା।
ନିଶ୍ଚୟ ରହିବା ଏଠାରେ, ରହିବା ଏ ପୁର ଅଟଇ ଆମର, ନେବା ଆମ ଅଧିକାର। ଦେଖାନ୍ତି ଭାଙ୍ଗିଦେବା ଦର୍ପ, କହିଲା ମତେ ଧିକ୍କାରୀ। ଭୀରୁ ପରିତ୍ୟାଗ ନ କରି ନ ଯିବା ଆମ ଅଧିକାର। ମାନି ଦୁର୍ଯ୍ୟୋଧନ ମାନ ଭାଙ୍ଗିଦେବା, ମାନି ଦୁର୍ଯ୍ୟୋଧନ ମାନ ଭାଙ୍ଗିଦେବା, ପ୍ରଳୟ ଦେବା ମନ୍ଦିର। ସାଜିବି ଦ୍ରୌପଦୀ ମମତାକୁ ଛେଦି ତାଙ୍କରି ରକ୍ତରେ କେଶ ଦେବି ବାନ୍ଧି। ନନ୍ଦ ନନ୍ଦନ କହି କଲେ ଦ୍ୱନ୍ଦ୍ୱ, ନନ୍ଦ ନନ୍ଦନ କହି କଲେ ଦ୍ୱନ୍ଦ୍ୱ, ଆରତେ କଲେ ଅନ୍ତର ହେ।
ନାଇଁ ରେ ମା, ନାଇଁ। ମାନି ଦୁର୍ଯ୍ୟୋଧନ ତ ହେଉଛନ୍ତି ରାଜା ଆଉ ମହାରାଜା ରେ ମା। ଆରେ ମା, ସେମାନଙ୍କ ପାଖରେ ଅଛନ୍ତି କେତେ ରଥୀ ଆଉ ମହାରଥୀ ରେ ମା। ଏ ମା, ତୁ ଯଦି ସେମାନଙ୍କ ସହିତ ଦ୍ୱନ୍ଦ୍ୱ କରିବୁ, ଜାଣିଛୁ ମା, ତୁ ସେମାନଙ୍କ ନିକଟରେ ସବୁଦିନ ପାଇଁ ହାରିଯିବୁ ରେ ମା, ତୁ ସବୁଦିନ ପାଇଁ ହାରିଯିବୁ।
ନାଇଁ।
ମା।
ନାଇଁ ପିତା, ନାଇଁ। ତମକୁ ବସିବାକୁ ପଡିବ ଦ୍ୱାରିକା ରାଜ ସିଂହାସନ। ହଁ ପିତା, ତମକୁ ବସିବାକୁ ପଡିବ ଏଇ ଦ୍ୱାରିକା ରାଜ ସିଂହାସନ।
କଣ କହିଲ? କଣ କହିଲ ତମେ? ତମେ ପୁଣି ଆମଠାରୁ ଛଡ଼ା ନେବେ ଦ୍ୱାରିକାର ସିଂହାସନ? ତୁମେ ସେ ବୁଧ ନଦେବୁ ବସାରେ ଦତ ବିତର୍କେ କଣେ ସାହସ?
ହଁ ପିତା, ନିଶ୍ଚୟ ବସିବେ ଦ୍ୱାରିକା ରାଜ ସିଂହାସନ।
କଣେ କହୁଛି, ଏଇ ମୁହୂର୍ତ୍ତେ ଦ୍ୱାରିକା ରାଜପୁର ଚାଲି ଚାଲିଯା। ଆଉ ଅଧିକା ସାବଧାନ ଚେଷ୍ଟା କଲେ ମୋ ଠାରୁ ଖରାପ କେହି ହେବେ।
ନା, ରହିଛୁ ରହିଛୁ ମଧ୍ୟ ସବୁଦିନ ପାଇଁ। ତା ନହେଲେ ସେଦିନ ଯେମିତି କୁରୁ ବଂଶର ରକ୍ତ ନଦୀ ସୃଷ୍ଟି ହେଇଥିଲା, ଠିକ ସେମିତି ଏ ଯଦୁ ବଂଶର ମୁଁ ରକ୍ତର ନଦୀ ସୃଷ୍ଟି କରିବି।
କଣ କହିଲ? କଣ କହିଲ ତମେ? ତମେ ପୁଣି ବଂଶ ବହେଦେବ ରକ୍ତ ନଦୀ? କଣେ ସାହସ?
ରୁକୁଣି।
ବନ୍ଦ କର, ବନ୍ଦ କର କହୁଛି। କଣ ଭାବିଛ ନିଜକୁ ତୁମେ? କଣ ଭାବିଛ? ତୁମେ ଦୁଇଟା କଳହ କରିବ ଆଉ ତୁମ କଳହ ପାଇଁ ମୋ କୃଷ୍ଣ ବଳରାମଙ୍କ ସମ୍ମାନ ଚାଲିଯିବ ଇଏ ଦୁନିଆ ଦାଣ୍ଡରେ। ବୋହୁମା, ଏ ବୋହୁମା, ଥରଟିଏ ଭଲ ଭାବରେ ଚିନ୍ତା କରି ମନେ ପକାଅ ବୋହୁମା। ଏମିତି ଗୋଟାଏ ଦିନ, ଏମିତି ଗୋଟାଏ ଦିନ ନାରୀ ପାଇଁ ଧ୍ୱଂସ ହେଇଥିଲା ସେଇ ଲଙ୍କାର ରାବଣ, ଆଉ ନାରୀ ପାଇଁ ଧ୍ୱଂସ ହେଇଥିଲା ମଧ୍ୟ ମାରି ଦୁର୍ଯ୍ୟୋଧନ। ଠିକ ସେମିତି, ଠିକ ସେମିତି ଏ ବୃଦ୍ଧର ମନଟା କହୁଛି ଯେ ତୁମ ଦୁଇଟା ପାଇଁ କଣ ଧ୍ୱଂସ ହେବ ଏ ବିଶାଳ ଯଦୁବଂଶ?
ହୋଇଯାଉ ଧ୍ୱଂସ। କଣ ହୋଇ ଆମକୁ ଧମକ ଚକ୍ର ହେଇଥାଉ ତମ ଘର ମାଲିକ। ଆଉ ଏ ଦ୍ୱାରିକା ବାଣୀ ଉପରୁ ଉଠାଇଲ ହାତ, ଲଜ୍ଜା ନାହିଁ ମୁଖକୁ ତୁ ରହି ଆମ ଘର। ଆତ୍ମହତ୍ୟା କରୁ ନାହିଁ ଶୁଣିଲୁ ଭିତର। ନିରଜ ମୁଖରେ ତୁହି କରି କରୁ ଭୟ। କିଛି ନାହିଁ ତବୁ ମୋର କହୁଛୁ ଧିକାରୀ। ଜାଣିଲୁ ଭାଗ୍ୟଟି ତୋର ଲେଖାଟିର ଆଉ କେବେ ଚକ୍ର ଅପେକ୍ଷା ମାତ୍ର। ଛି ଛି ଛି।
ମୁଁ ଯଦି ତୋ ସେ ଗର୍ଭଙ୍କର ଭାଙ୍ଗି ଯାଇଛି, ମୋ ନାଁ ବୀରବତୀ ନୁହେଁ, ବୀରବତୀ।
ଯାନି ରେ ମା, ସେ ବିଷମୟ ପଥ ଦେଇ ତୁ ଆଗକୁ ଆଗକୁ ବାଟ ଚାଲି ଯାନି ରେ ମା। ଆରେ ମା, ସେଇ ପଥ ଦେଇ ବାଟ ଚାଲିଲେ ତୋ ଜୀବନରେ ତୁ କେବେ ଶାନ୍ତି ପାଇବୁନି ରେ ମା। ସଦା ସର୍ବଦା ଅଶାନ୍ତିର ନିଆଁ ବହିଯିବ ତୋ ଜୀବନ ଭିତରେ। ଏ ମା, ଥରଟିଏ ମାତ୍ର, ଥରଟିଏ ମାତ୍ର ଏ ବୃଦ୍ଧର କଥାକୁ ମାନି ଯା ମା। ଯା, ସବୁଦିନ ପାଇଁ ଏ ଦ୍ୱାରିକା କଟକକୁ ଭୁଲି ଯାଇ ଆମେ ଚାଲିଯିବା ରେ ମା, ଚାଲିଯିବା ଆମର ସେଇ ଗୋପପୁରକୁ।
ନାଇଁ ପିତା, ନାଇଁ।
ମା।
ପିତା, ସେମାନଙ୍କର ଏ କଦର୍ଯ୍ୟ ବଚନ ମୁଁ ସହି ପାରୁନି ପିତା, କି ନିଜ ଅଧିକାରକୁ ଦାନ କରିଦେଇ ଏ ରାଜପ୍ରସାଦ ଛାଡ଼ି ମୁଁ ଯାଇପାରୁନି। ନାଇଁ ପିତା, ମୁଁ ସେମାନଙ୍କୁ କେବେ ହେଲେ ଛାଡ଼ିବିନି, କେବେ ବି ଛାଡ଼ିବିନି ସେମାନଙ୍କୁ। ଯୋଉମାନେ ତମକୁ ନନ୍ଦନ ନନ୍ଦନ କରିଦେଇଛନ୍ତି ଛୋଟ, ମୁଁ ଦେଖାଇଦେବି ଏ ଦୁନିଆକୁ ତମେ କେତେ ଉଚ୍ଚରେ ଆଉ ସେମାନେ କେତେ ନିଚରେ।